ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରେ ଲେଖା ଅଛି, ମୂର୍ତ୍ତି ପୂଜାରୁ ପଳାୟନ କର। ମୂର୍ତ୍ତି ପୂଜା ଈଶ୍ୱରଙ୍କ ଦୃଷ୍ଟିରେ ବ୍ୟଭିଚାର ଅଟେ। ପବିତ୍ର ବାଇବଲ କହେ, ଈଶ୍ୱରଙ୍କର ପବିତ୍ର ବ୍ୟବସ୍ଥା ବାଇବଲ ଅନୁସାରେ ମୂର୍ତ୍ତି ପୂଜା ଏକ ଜଘନ୍ୟ ଅପରାଧ। ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ବିରୁଦ୍ଧରେ ପାପ, ଅପରାଧ, ଘୃଣ୍ୟ, କଳଙ୍କିତ କାର୍ଯ୍ୟ ପୁଣି ବ୍ୟଭିଚାର ଅଟେ। ଏକମାତ୍ର ସୃଷ୍ଟିକର୍ତ୍ତା, ଏ ସାରା ଜଗତର ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ଜୀବନଦାତା, ଶାନ୍ତିଦାତା, ପାପ କ୍ଷମାକାରୀ ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଯେ ପ୍ରାର୍ଥନା ଶୁଣନ୍ତି, ଦୟା କରନ୍ତି, ଅନୁଗ୍ରହ କରନ୍ତି, ପାପ କ୍ଷମା କରନ୍ତି, ଶାନ୍ତି ଦିଅନ୍ତି, ମଣିଷକୁ ସମସ୍ତ ପ୍ରକାର ପାପ ଅପରାଧର ବନ୍ଧନରୁ, ଶୟତାନର ବନ୍ଧନରୁ ଯେଉଁ ପରମେଶ୍ୱର ରକ୍ଷା କରନ୍ତି, ସେ ଏକମାତ୍ର ଅଦ୍ୱିତୀୟ ବାସ୍ତବିକ ଜୀବନ୍ତ ଈଶ୍ୱରଙ୍କର ଉପାସନା କରନ୍ତୁ। ଆଉ ମୂର୍ତ୍ତି ପୂଜା ଈଶ୍ୱରଙ୍କ ଦୃଷ୍ଟିରେ ବ୍ୟଭିଚାର ଅଟେ, ଜଘନ୍ୟ ଅପରାଧ ଅଟେ। ଜଗତର ସବୁଠାରୁ ବଡ଼ ଅପରାଧ ମୂର୍ତ୍ତି ପୂଜା। କାଳ୍ପନିକ ଦେବୀ ଦେବତାମାନଙ୍କର ପୂଜା କରିବା ସବୁଠାରୁ ଜଘନ୍ୟ ଅପରାଧ, ସବୁଠାରୁ ମହାପାପ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ମଣିଷ ଯେ ପର୍ଯ୍ୟନ୍ତ କାଳ୍ପନିକ ଦେବୀ ଦେବତାମାନଙ୍କର ଉପାସନା ଆରାଧନା କରିଥାଏ, ସେ ପର୍ଯ୍ୟନ୍ତ ତା ଜୀବନରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଥାଏ। ତା ପରିବାରରେ, ତା ସମାଜରେ, ତାର ସମ୍ପ୍ରଦାୟରେ, ତାର ଦେଶରେ, ରାଜ୍ୟରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଥାଏ। ଟିକେ ଦୁନିଆକୁ ଉର୍ଦ୍ଧ୍ୱ ଦୃଷ୍ଟି କରି ଦୁନିଆ ଆଡ଼କୁ ଟିକେ ନଜର ପକାନ୍ତୁ। ସାରା ଦୁନିଆକୁ ଟିକେ ଦେଖନ୍ତୁ। ଯେଉଁ ଦେଶମାନଙ୍କ, ରାଜ୍ୟମାନଙ୍କରେ ଆଜି ମୂର୍ତ୍ତି ପୂଜା ନାହିଁ, କାଳ୍ପନିକ ଦେବୀ ଦେବତାମାନଙ୍କର ଉପାସନା ଆରାଧନା ହୁଏନି, ସେଇ ଦେଶ ରାଜ୍ୟ ସେହି ଲୋକମାନେ ଦୁନିଆରେ ଅଗ୍ରଗାମୀ, ବିକାଶଶୀଳ, ଜ୍ଞାନୀ, ବୁଦ୍ଧିମାନୀ। ସେଇ ଦେଶ ଏବଂ ରାଜ୍ୟର ଲୋକମାନେ, ସେଇ ସମ୍ପ୍ରଦାୟର ଲୋକମାନେ ଦୁନିଆରେ ସବୁଠାରୁ ମହାନ। ଆଉ ସାରା ଦୁନିଆ ସେମାନଙ୍କଠାରୁ ଜ୍ଞାନ ବିଜ୍ଞାନ ଶିକ୍ଷା କରିଥାଏ। ଜ୍ଞାନ ବିଜ୍ଞାନର ସମସ୍ତ ପ୍ରକାର ବୁଦ୍ଧି କୌଶଳ ସେହି ଦେଶମାନଙ୍କ ଠାରୁ ସାରା ଜଗତକୁ ବ୍ୟାପିଥାଏ। ଆଉ ସେଇ ଦେଶ ନିକଟକୁ ଲୋକମାନେ ଯାଆନ୍ତି। ସାରା ଦୁନିଆ ସେମାନଙ୍କ ଉପରେ ନିର୍ଭର, ଯେଉଁମାନେ ସତ୍ୟ ଈଶ୍ୱରଙ୍କର ଉପାସନା ଆରାଧନା କରନ୍ତି। ଏକଥା ସତ୍ୟ ପୁଣି ବାସ୍ତବିକ। ହୁଏତ ଏକଥା ଆପଣ ବିଶ୍ୱାସ କରି ନ ପାରନ୍ତି, ଆପଣଙ୍କୁ ହଜମ ହୋଇନପାରେ, କିନ୍ତୁ ପ୍ରିୟ ବନ୍ଧୁଗଣ, ଏହା ସତ୍ୟତା। ଏଥିପାଇଁ ମନେ ରଖନ୍ତୁ, ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, ଏକମାତ୍ର ସତ୍ୟ ଈଶ୍ୱରଙ୍କର ଉପାସନା ଆରାଧନା କରନ୍ତି, ସେହି ଦେଶ ରାଜ୍ୟ ଦୁନିଆରେ ସର୍ବଶ୍ରେଷ୍ଠ ମହାନ। ସେମାନଙ୍କ ପରେ ଜ୍ଞାନୀ, ବୁଦ୍ଧିମାନୀ, ଧନରେ, ଐଶ୍ୱର୍ଯ୍ୟରେ, ବିଜ୍ଞାନରେ ପରିପୂର୍ଣ୍ଣ ଆଉ କେହି ନାହାନ୍ତି। ସମୁଦାୟ ଜଗତକୁ ଜ୍ଞାନ ବିଜ୍ଞାନ ବୁଦ୍ଧିର କୌଶଳ, ସମସ୍ତ ପ୍ରକାର ନୂଆ ନୂଆ ବିଷୟର ଉଦ୍ଭାବନ ସେଇ ଦେଶମାନଙ୍କ ଠାରୁ ସାରା ଦୁନିଆକୁ ମିଳିଥାଏ। ଏଥିପାଇଁ ମୂର୍ତ୍ତି ପୂଜା ତ୍ୟାଗ କରନ୍ତୁ। ମୂର୍ତ୍ତି ପୂଜା ଅଜ୍ଞାନତାର କର୍ମ। ଏକମାତ୍ର ସୃଷ୍ଟିକର୍ତ୍ତା ଈଶ୍ୱର, ସେ ଜୀବନ୍ତ ଅଟନ୍ତି, ସେ ମହାନ, ସେ ଅଦ୍ୱିତୀୟ, ସେ ସତ୍ୟ ପୁଣି ସେ ବାସ୍ତବିକ। ତେଣୁ କାଳ୍ପନିକ ଦେବୀ ଦେବତାମାନଙ୍କୁ ପୂଜା କରିବା, କାଠ ପଥରର ମୂର୍ତ୍ତି ପ୍ରତିମା ନିର୍ମାଣ କରି ସେ କାଠ ପଥର ବାଲି ଗୋଡ଼ି ସିମେଣ୍ଟ ଇଟା ଧାତୁ ପଦାର୍ଥ କାଦୁଅ ଗୋବର ଇତ୍ୟାଦି ଇତ୍ୟାଦି ଦ୍ୱାରା ନିର୍ମିତ ସେଇ କାଳ୍ପନିକ ପ୍ରତିମା ମୂର୍ତ୍ତି ଗୁଡ଼ାକ ମିଥ୍ୟା ଅଟେ, ଅସାର ଅଟେ। ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ କହେ, ମୂର୍ତ୍ତି ପୂଜା ଅସାର, ଅସାରତାର କର୍ମ, ଅଜ୍ଞାନତାର କର୍ମ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ଯେକୌଣସି ଧର୍ମ କିମ୍ବା ଜାତିର ହୁଅନ୍ତୁ ନା କାହିଁ, ମୂର୍ତ୍ତି ପୂଜା ତ୍ୟାଗ କରନ୍ତୁ। ପରିତ୍ରାଣ ପାଇବା ନିମନ୍ତେ, ସୁସ୍ଥତା, ମୁକ୍ତି, ଆରୋଗ୍ୟ, ଅନନ୍ତ ଜୀବନ ଲାଭ କରିବା ପାଇଁ, ଜୀବନରେ ଶାନ୍ତି ଅନୁଭବ କରିବା ପାଇଁ, ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ସୁସ୍ଥତା, ଉନ୍ନତି, ସମୃଦ୍ଧି, ସଫଳତା ପ୍ରାପ୍ତି ନିମନ୍ତେ, ଜ୍ଞାନ ବିଜ୍ଞାନ ପାଇବା ନିମନ୍ତେ ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରନ୍ତୁ। ପ୍ରିୟ ବନ୍ଧୁଗଣ, ମୂର୍ତ୍ତି ପୂଜା ଈଶ୍ୱରଙ୍କ ଦୃଷ୍ଟିରେ ବ୍ୟଭିଚାର, ଜଘନ୍ୟ ଅପରାଧ ଅଟେ। ଆଉ ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି, ଈଶ୍ୱରଙ୍କର କ୍ରୋଧ ସେମାନଙ୍କ ଜୀବନରେ ବର୍ତ୍ତିଥାଏ। ସେଇ ପରିବାର ମଧ୍ୟରେ, ସେଇ ସମାଜ ମଧ୍ୟରେ, ସେଇ ଗୋଷ୍ଠୀ ସମ୍ପ୍ରଦାୟ କିମ୍ବା ସେଇ ଦେଶ ଉପରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଥାଏ। ଏଥିପାଇଁ ସେଇ ଦେଶମାନଙ୍କରେ, ସେଇ ସମାଜମାନଙ୍କରେ, ସେଇ ପରିବାରମାନଙ୍କରେ ସର୍ବଦା ଅନେକ ପ୍ରକାର ଦୁଃଖ, କଷ୍ଟ, ରୋଗ, ସଙ୍କଟ, ସମସ୍ୟା, ବିପଦ, ଆପଦ, ଘୃଣ୍ୟ କଳଙ୍କିତ କାର୍ଯ୍ୟ ବଢ଼ି ଚାଲିଥାଏ। ଚୋରି, ଡକୈତି, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତି, ଉଚ୍ଚ ନୀଚ ଭେଦଭାବ, ଛୁଆ ଅଛୁଆ ପ୍ରଥା, ବିଭିନ୍ନ ପ୍ରକାର ଅମାନବୀୟ କାର୍ଯ୍ୟ ସେଇ ଦେଶରେ, ସେ ରାଜ୍ୟରେ ହୋଇଥାଏ, ଯେଉଁ ଦେଶ ରାଜ୍ୟରେ କାଳ୍ପନିକ ଦେବୀ ଦେବତାମାନଙ୍କର ପୂଜା ଉପାସନା ହୋଇଥାଏ, ଯେଉଁ ଦେଶମାନଙ୍କରେ ମୂର୍ତ୍ତି ପୂଜା ହୋଇଥାଏ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ମୂର୍ତ୍ତି ପୂଜା ପରିତ୍ୟାଗ କରନ୍ତୁ। ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲରେ ଲେଖା ଅଛି, ମୂର୍ତ୍ତି ପୂଜା ଦ୍ୱାରା ମନୁଷ୍ୟ ଜୀବନରେ ଦୁଃଖ ଘଟିଥାଏ। ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି, ସତ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରି କାଳ୍ପନିକ ଦେବୀ ଦେବତାମାନଙ୍କର ପୂଜା କରନ୍ତି, ସେମାନଙ୍କ ଜୀବନରେ ଦୁଃଖ ବଢ଼ିଯାଏ। ପରମେଶ୍ୱରଙ୍କ ଦଣ୍ଡ କ୍ରୋଧ ସେମାନଙ୍କ ଜୀବନରେ ବର୍ତ୍ତିଥାଏ। ପିଢ଼ି ଉପରେ ପିଢ଼ି, ସହସ୍ର ପୁରୁଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଅଭିଶାପ ଲାଗିଥାଏ ମୂର୍ତ୍ତି ପୂଜା ଦ୍ୱାରା। ଏଥିପାଇଁ ମୂର୍ତ୍ତି ପୂଜା ତ୍ୟାଗ କରନ୍ତୁ।
ସହସ୍ର ପୁରୁଷ ପର୍ଯ୍ୟନ୍ତ ଆଶୀର୍ବାଦ ପାଇବାକୁ ହେଲେ, ସହସ୍ର ପୁରୁଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଦୟା, କ୍ଷମା, କରୁଣା ପାଇବାକୁ ହେଲେ ମୂର୍ତ୍ତି ପୂଜା ତ୍ୟାଗ କରନ୍ତୁ, ମୂର୍ତ୍ତି ପୂଜାରୁ ପଳାୟନ କରନ୍ତୁ। କାଳ୍ପନିକ ଦେବୀ ଦେବତାମାନଙ୍କର ଉପାସନା ତ୍ୟାଗ କରି ସତ୍ୟ ଈଶ୍ୱରଙ୍କ ନିକଟକୁ ମନ ଫେରଣ କରି ଆସନ୍ତୁ, ମୁକ୍ତି ପାଇବେ। ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଆଜି ସାରା ଜଗତ ଜ୍ଞାନ ବିଜ୍ଞାନରେ ଆଗକୁ ବଢ଼ୁଛି। ଆଉ ଯେଉଁମାନେ ଜ୍ଞାନ ବିଜ୍ଞାନରେ ଆଗକୁ ବଢ଼ନ୍ତି, ସେମାନେ କାଳ୍ପନିକ ଦେବୀ ଦେବତାମାନଙ୍କର ପୂଜା କରନ୍ତି ନାହିଁ। ମନେ ରଖନ୍ତୁ, କାଠ, ପଥର, ବାଲି, ଗୋଡ଼ି, ସିମେଣ୍ଟ, ଇଟା, ଗାଈ ଗୋବର, କାଦୁଅ ଇତ୍ୟାଦି ଇତ୍ୟାଦି ଆଉ ଜଡ଼ବସ୍ତୁ ପଦାର୍ଥ ଦ୍ୱାରା ଯେଉଁ ମୂର୍ତ୍ତି ନିର୍ମାଣ କରାଯାଏ, ତାହା କାଳ୍ପନିକ, ମିଥ୍ୟା, ଅସାର। ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲରେ ଲେଖା ଅଛି, ସେମାନଙ୍କର ଦେବତା, ସେମାନଙ୍କର କାଳ୍ପନିକ ଦେବତା ଈଶ୍ୱର, ସେମାନଙ୍କର ପ୍ରତିମା ସବୁ ମୂକ, ଅନ୍ଧ, ମୂକ, ବଧିର, କଥା କହିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ, ଦେଖିପାରନ୍ତି ନାହିଁ, ଚାଲିପାରନ୍ତି ନାହିଁ, ସ୍ପର୍ଶ କରିପାରନ୍ତି ନାହିଁ। ଏଥିପାଇଁ ସେମାନଙ୍କଠାରେ କୌଣସି ଉପକାର ନାହିଁ, ଅପକାର ମଧ୍ୟ ସେଇ ପ୍ରତିମା କରିପାରେ ନାହିଁ। ସେମାନେ ନା କ'ଣ ଉପକାର କରିବେ ନା ଅପକାର କରିବେ? ଏଥିପାଇଁ ମୂର୍ତ୍ତି ଆଗରେ ଦଣ୍ଡବତ କରିବା, ପ୍ରତିମା ଆଗରେ ପ୍ରଣାମ କରିବା ଅଜ୍ଞାନତାର କର୍ମ। ବାଇବଲ କହେ, ମୁଁ ନିଜରୁ କହୁନାହିଁ, ବାଇବଲ କହେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ଯଦି ଜ୍ଞାନ ବିଜ୍ଞାନ ପାଇବା ପାଇଁ ଚାହାନ୍ତି, ଜୀବନରେ ଉନ୍ନତି ଲାଭ କରିବା ପାଇଁ ଚାହାନ୍ତି, ଈଶ୍ୱରଙ୍କର କ୍ରୋଧ ଦଣ୍ଡରୁ, ସମସ୍ତ ପ୍ରକାର ସଂସାରର ମାୟା ଜାଲରୁ, ପାପର ବନ୍ଧନରୁ ମୁକ୍ତି ପାଇବା ପାଇଁ ହେଲେ ମୂର୍ତ୍ତି ପୂଜା ତ୍ୟାଗ କରନ୍ତୁ, ଏକମାତ୍ର ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ, ଉଦ୍ଧାର ପାଇବେ, ରକ୍ଷା ପାଇବେ। ଈଶ୍ୱରଙ୍କର କ୍ରୋଧରୁ ରକ୍ଷା ପାଇବାକୁ ହେଲେ, ଅନନ୍ତ ନର୍କରୁ ରକ୍ଷା ପାଇବାକୁ ହେଲେ, ଅନନ୍ତ ମୃତ୍ୟୁରୁ ରକ୍ଷା ପାଇବାକୁ ହେଲେ ମୂର୍ତ୍ତି ପୂଜା ତ୍ୟାଗ କରି ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଯେକୌଣସି ଧର୍ମର, ଯେକୌଣସି ବିଶ୍ୱାସର, ଆସ୍ଥାର ହୋଇପାରନ୍ତି, ସେଥିରେ ଆମର କିଛି ନାହିଁ। ଆପଣଙ୍କ ପାଇଁ ଆମେ ଶୁଭ ସମ୍ବାଦ ଦେଉଅଛୁ, ସୁସମାଚାର ଶୁଣାଉଛୁ। ମୂର୍ତ୍ତି ପୂଜା ତ୍ୟାଗ କରନ୍ତୁ, ଏକମାତ୍ର ସତ୍ୟ ଈଶ୍ୱରଙ୍କର ଉପାସନା ଆରାଧନା କରନ୍ତୁ, ଏକମାତ୍ର ମୁକ୍ତିଦାତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମା, ସକଳ ସୃଷ୍ଟିର ଏକମାତ୍ର ନିର୍ମାଣକାରୀ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଉପାସନା ଆରାଧନା କରି ମୁକ୍ତି ପାଆନ୍ତୁ। ଆଜି ଜଗତର କୋଣେ କୋଣେ ଲୋକମାନେ ଈଶ୍ୱରଙ୍କର ନିକଟକୁ ଫେରିଅଛନ୍ତି। ମୂର୍ତ୍ତି ପୂଜା ତ୍ୟାଗ କରି, କାଳ୍ପନିକ ଦେବୀ ଦେବତାମାନଙ୍କୁ ତ୍ୟାଗ କରି ଲୋକମାନଙ୍କର ଜୀବନ ନୂଆ ନୂଆ ହେଉଅଛି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ନୂତନ ଜୀବନ ପାଇବାକୁ ହେଲେ, ଜୀବନରେ ଆଶ୍ଚର୍ଯ୍ୟ ଆଶୀର୍ବାଦ, ଅନୁଗ୍ରହ, ପରମେଶ୍ୱରଙ୍କ ଠାରୁ ଦୟା, କ୍ଷମା, କରୁଣା, ଅନୁଗ୍ରହ ପାଇବାକୁ ହେଲେ ମୂର୍ତ୍ତି ପୂଜା ତ୍ୟାଗ କରନ୍ତୁ। ଏକମାତ୍ର ସତ୍ୟ ଈଶ୍ୱର, ଜୀବନ୍ତ ଈଶ୍ୱର, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରନ୍ତୁ। ପୁନର୍ବାର ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ମୂର୍ତ୍ତି ପୂଜା ତ୍ୟାଗ କରନ୍ତୁ। ମୂର୍ତ୍ତି ପୂଜା ଦ୍ୱାରା ହିଁ, ମୂର୍ତ୍ତି ପୂଜା ମାଧ୍ୟମରେ ହିଁ ଗୋଟେ ପରିବାର ଜୀବନରେ, ସମାଜରେ, ଦେଶରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଥାଏ, ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଥାଏ। ସେଥିପାଇଁ ମୂର୍ତ୍ତି ପୂଜା ପଳାୟନ କରନ୍ତୁ। ଏକମାତ୍ର ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ମୁକ୍ତି ଦେବା ପାଇଁ ଚାହାନ୍ତି, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ସଙ୍କଟରୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ପ୍ରତିଦିନ ଭାରତର କୋଣ କୋଣରୁ ସହସ୍ର ଲୋକମାନେ ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତି, ସୁସ୍ଥତା, ଆରୋଗ୍ୟ, ଉପଶମ ପାଆନ୍ତି, ମୁକ୍ତି ପାଆନ୍ତି। ଏଥିପାଇଁ ମୂର୍ତ୍ତି ପୂଜାରୁ ପଳାୟନ କରନ୍ତୁ। ଈଶ୍ୱର ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।